ଦେଶରେ ଏବେ ନିର୍ବାଚନ ଯୁଦ୍ଧ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଗାଁଠୁ ସହର ଶେଷ ପର୍ଯ୍ୟାୟରେ ନିଜର ସମସ୍ତ ଶକ୍ତି ସାମର୍ଥ୍ୟ ଲଗାଇ ବିଜୟ ହାସଲ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ ବିଭିନ୍ନ ଦଳ। ପ୍ରଚାର ପ୍ରସାର ମଧ୍ୟ ସରିସାରିଲାଣି। ଏବେ ମାତ୍ର ହାତରେ ଗୋଟିଏ ଦିନ ପରେ ପଡ଼ିବ ଚତୁର୍ଥ ପର୍ଯ୍ୟାୟ, ରାଜ୍ୟର ଚତୁର୍ଥ ପର୍ଯ୍ୟାୟ ଏବଂ ଦେଶର ଶେଷ ପର୍ଯ୍ୟାୟ ନିର୍ବାଚନୀ ଭୋଟ। ଏଥି ନିମନ୍ତେ ସବୁ ଦଳ ମଧ୍ୟ ଆଶା ଆଶଙ୍କା ଭିତରେ ଅଛନ୍ତି। ଏହାକୁ ନେଇ ଏବେ ନରେନ୍ଦ୍ର ମୋଦୀଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତୁ ନଜର ପକାଇବା ରିପୋର୍ଟ ଉପରେ। ଦେଶରେ ଚାଲିଥିବା ଦ୍ୱିତୀୟ ସବୁଠୁ ଦୀର୍ଘାବଧି ନିର୍ବାଚନ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। 30 ମେ ଗୁରୁବାର ଦେଶରେ ନିର୍ବାଚନ ପ୍ରଚାର ଶେଷ ହୋଇଛି। ଗଣତନ୍ତ୍ରର ଏ ମହାପର୍ବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 75 ଦିନ ଧରି ଘୋର ସାଧନା କରିଛନ୍ତି। ଏବେ ନିର୍ବାଚନ ପ୍ରଚାର ଥମିବା ମାତ୍ରେ ପ୍ରଧାନମନ୍ତ୍ରୀ ସାଧନାରେ ତଲ୍ଲୀନ ହେବେ। ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସାଗର ଲହଡ଼ିର ଏକାନ୍ତରେ ରହିବେ ଓ ନିଜକୁ ଆଧ୍ୟାତ୍ମିକ ଉର୍ଜାରେ ଭରିବା ପାଇଁ ପୂରା ଚେଷ୍ଟା କରିବେ। ବିଜେପି ନେତାଙ୍କ ଅନୁସାରେ ପ୍ରଧାନମନ୍ତ୍ରୀ 30 ମେ ଅପରାହ୍ନ 1 ଜୁନରୁ, ଅର୍ଥାତ୍ 30 ମେରୁ ଅପରାହ୍ନରୁ 1 ଜୁନ୍ ସନ୍ଧ୍ୟା ପର୍ଯ୍ୟନ୍ତ କନ୍ୟାକୁମାରୀରେ ଧ୍ୟାନ ମଣ୍ଡପରେ ଧ୍ୟାନ କରିବେ। ଏହା ସେହି ସ୍ଥାନ ଯେଉଁଠି ଆଧ୍ୟାତ୍ମିକର ପ୍ରତୀକ ବିବେକାନନ୍ଦଙ୍କୁ ଜ୍ଞାନପ୍ରାପ୍ତ ହୋଇଥିଲା। ଏବେ ନରେନ୍ଦ୍ର ମୋଦୀ ଧ୍ୟାନସ୍ଥ ହୋଇଛନ୍ତି। ହେଲେ ପ୍ରଧାନମନ୍ତ୍ରୀଙ୍କ ଏ ଧ୍ୟାନ ଦେଶରେ ବିରୋଧୀଙ୍କ ଶାନ୍ତି ଭଗ୍ନ କରିଛି। ପ୍ରଧାନମନ୍ତ୍ରୀଙ୍କ ଧ୍ୟାନକୁ ନେଇ ରାଜନୈତିକ ଝଡ଼ ଉଠିଛି। କଂଗ୍ରେସ ଓ ଟିଏମ୍ସି ଭଳି ଇଣ୍ଡିଆ ମେଣ୍ଟର ସହଯୋଗୀମାନେ ଏହାକୁ ବିରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଧ୍ୟାନକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ଆୟୋଗକୁ ଯିବା ପାଇଁ ଧମକ ଦେଇଛନ୍ତି। ମମତା କହିଛନ୍ତି, ଯଦି ପ୍ରଧାନମନ୍ତ୍ରୀଙ୍କ କନ୍ୟାକୁମାରୀ ଧ୍ୟାନକୁ ଦେଶର ପ୍ରସାରଣ କରାଗଲା, ତେବେ ତୃଣମୂଳ କଂଗ୍ରେସ ନିର୍ବାଚନ ଆୟୋଗରେ ଅଭିଯୋଗ କରିବ। ଏହା ଆଚାର ସଂହିତାର ଉଲ୍ଲଂଘନ ବୋଲି ମମତା କହିଛନ୍ତି। ସେହିପରି କଂଗ୍ରେସ ମଧ୍ୟ ନିର୍ବାଚନ କାଳରେ ପ୍ରଧାନମନ୍ତ୍ରୀଙ୍କ ଧ୍ୟାନକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି। ପ୍ରଧାନମନ୍ତ୍ରୀ ମୋଦୀଙ୍କ କନ୍ୟାକୁମାରୀ ଗସ୍ତକୁ ନେଇ କଂଗ୍ରେସ ନିର୍ବାଚନ ଆୟୋଗ ନିକଟରେ ପହଞ୍ଚିଛି। କଂଗ୍ରେସ ନେତା ତଥା ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଘଭି ଏହାକୁ ନେଇ ନିର୍ବାଚନ ଆୟୋଗ ଆପତ୍ତି କରିଛନ୍ତି। ପ୍ରଧାନମନ୍ତ୍ରୀ ଦେଶରେ ଚାଲିଥିବା 48 ଘଣ୍ଟା ମୌନ ଅବଧିରେ ମୌନ ବ୍ରତ କରୁଛନ୍ତି, ଯେତେବେଳେ କାହାକୁ ପ୍ରତ୍ୟକ୍ଷ ଅଥବା ଅପ୍ରତ୍ୟକ୍ଷ ରୂପେ ନିର୍ବାଚନ ପ୍ରଚାର ପାଇଁ ଅନୁମତି ଦିଆଯିବା ଉଚିତ ନୁହେଁ ବୋଲି କହିଛନ୍ତି। ଏହାକୁ ସିଂଘଭି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ବୋଲି କହିଛନ୍ତି। ତେବେ ସିଂଘଭି କହିଛନ୍ତି ଯେ ଆମେ ନିର୍ବାଚନ ଆୟୋଗଙ୍କ ନିକଟରେ ଦୁଇଟି ଦାବି ରଖିଛୁ। ପ୍ରଥମଟି ହେଉଛି, ପ୍ରଧାନମନ୍ତ୍ରୀ ମୋଦୀ ଯଦି ଚାହୁଁଛନ୍ତି ନିର୍ବାଚନ ଅବଧିର 24 ଅଥବା 48 ଘଣ୍ଟା ବାଦେ ଆଧ୍ୟାତ୍ମିକ ବ୍ରତ ଆରମ୍ଭ କରିପାରନ୍ତି। ହେଲେ ତା ପୂର୍ବରୁ ଏପରି କିଛି କାର୍ଯ୍ୟ ଆଦର୍ଶ ଆଚରଣ ବିଧି ସଂହିତା ଉଲ୍ଲଂଘନ ବୁଝାଯିବ। ଦ୍ୱିତୀୟଟି ହେଉଛି, ଏହା ସତ୍ତ୍ୱେ ଯଦି ପ୍ରଧାନମନ୍ତ୍ରୀ ମେ 30 ତାରିଖରୁ ବ୍ରତ ଆରମ୍ଭ କରୁଛନ୍ତି, ଏହାର ଗଣମାଧ୍ୟମ ପ୍ରସାରଣ ଉପରେ ରୋକ ରହିବା ଦରକାର। ସିଂଘଭି କହିଛନ୍ତି, ଏହା ପ୍ରଚାର ଜାରି ରଖିବା ବା ନିଜକୁ ଚର୍ଚ୍ଚାରେ ରଖିବା ପାଇଁ ଏକ ଉପାୟ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।